ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିତୁ, ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମେମାନେ ବୃନ୍ଦାବନରୁ ଆସିଲା ପରେ ଆମର ଏଇଠି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ମୋର ଯେଉଁ ମଝିଆ ଭଉଣୀ ଯାଇଥିଲା, ତାର ହଜବେଣ୍ଡଙ୍କର ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା। ସେଥିପାଇଁ ଆମେମାନେ ସମସ୍ତେ ଟିକେ ମେଡ଼ିକାଲ ଚକର କାଟିଲୁ। ସେଥିପାଇଁ ଘରେ ଟିକେ ଭିଡ଼ ଭଡ଼କା ଥିଲା, ଆଉ ମୁଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଉ ସମସ୍ତେ ଘରକୁ ଯିବା ଆସିବା କରନ୍ତି। ଆଉ ସିଏ ଇଏ ହେଇକି ଆସିଲା ପରେ 10 ଦିନ ଘରେ ରେଷ୍ଟ କରିଲେ। ସେଥିପାଇଁ ମୁଁ ଆଉ ଟିକେ ଇଚ୍ଛା ଆଉ ହେଉନଥିଲା। ସିଆଡ଼େ ଏତେ ସୁନ୍ଦର ଖୁସିରେ ବୁଲାବୁଲି କରିକି ଫେରିଲା ପରେ ଘରେ ଗୋଟେ ଏମିତିଆ ଅସୁବିଧା ହେଲା, ସେଥିପାଇଁ କାହାର ବି ମନ ଭଲ ନଥିଲା। ମୁଁ ଆଉ ବ୍ଲଗ୍ କରିପାରୁନଥିଲି। ଆଉ କ'ଣ କରିବା, ମୁଁ ମନସ୍ଥ କରିଥିଲି ବ୍ଲଗ୍ କରିବା ପାଇଁ। ମୁଁ ଏଇସବୁ ବ୍ଲଗ୍ କରିବା ପରେ ବନ୍ଦ କରିଲେ ତ ହେବନି। ସେଥିପାଇଁ ମୁଁ ଆଉ ଥରେ ଟିକେ ବ୍ଲଗ୍ ଆରମ୍ଭ କଲି। ତାଙ୍କ ସିଏ ରିକଭରି ହେଲେ, ବର୍ତ୍ତମାନ ରିକଭରି ହୋଇ ଟିକେ ଭଲ ଅଛନ୍ତି। ଭଲ ହେଲା ପରେ ମୁଁ ବ୍ଲଗ୍ କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୋର ସବୁ ସେ ବୃନ୍ଦାବନ ବ୍ଲଗ୍ସ କେମିତି ଲାଗିଲା ଆପଣମାନେ ସବୁ କହିବେ। ଆଉ ମୁଁ ଏବେ ଯେଉଁ ବ୍ଲଗ୍ କରିବାକୁ ଚାହୁଁଛି, ଦେଖନ୍ତୁ, ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କର ଲାଇଫ୍ରେ ତ ଆସେ। ଆଉ ସେଇ ଲାଇଫ୍ରେ ଆମେମାନେ କେମିତି ସବୁ ମୁକାବିଲା କରି ଚଳିବା, ହେଲ୍ଥ ଉପରେ କେମିତି ରହିବା, ସେଇ ବିଷୟରେ ମୁଁ ଟିକେ ମୋର ଯାହା ଏକ୍ସପିରିଏନ୍ସ, ଆମେମାନେ ଯେମିତି ଚଳୁଛୁ, ଯେମିତି ଖାଇବା ପିଇବା ରହିବା ରହଣି ସହଣି ଆମମାନଙ୍କର ଅଛି, ସେଇ ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ କେମିତି ରହୁଛନ୍ତି କି ମୋର ଇଏ ଯଦି କିଛି ଭଲ ଲାଗୁଥିବ ବା ଆପଣମାନେ ମୁଁ ଅଧିକ କିଛି ଭଲରେ ରହୁଥିବେ, ମୋତେ କହିବେ ହେଲ୍ଥ ଉପରେ। ଆଉ ହେଲ୍ଥ ପ୍ରୋବ୍ଲେମ୍ ତ ଆସିବ, 50 ବର୍ଷ ହେଇଗଲା ପରେ କିଛି ନା କିଛି ପ୍ରୋବ୍ଲେମ୍ ସମସ୍ତଙ୍କୁ ଆସେ। ସେଗୁଡ଼ାକ ସବୁ ମୁକାବିଲା କରି ଚଳିବାକୁ ପଡ଼ିବ। ପିଲାମାନେ ବାହାରକୁ ଗଲା ପରେ ଆମେମାନେ ୱରିଡ଼ ନ ହୋଇ ସେ ସବୁ ହେଲ୍ଥକୁ ଧ୍ୟାନ ଦେଇ ଚଳିବାକୁ ପଡ଼ିବ। ଆଉ ଏମିତି ହେଇ ଆମେମାନେ ସବୁ ରହୁଛୁ। ଦେଖନ୍ତୁ, ମୁଁ ଆମେମାନେ ସକାଳ ରୁଟିନ୍ ମାନେ କେମିତି ଆମେ ପୁରା ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ରହୁଛୁ, ମଝିରେ ମଝିରେ ଆମେମାନେ ବୁଲିବାକୁ ଯାଉଛୁ, ଏଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଉଦ୍ଦେଶ୍ୟ ହେଉଛି ମୋର ବ୍ଲଗ୍ ବନେଇବାର। କିଛି ଖୁସିରେ ରହିପାରିବା, ଦୁଃଖଟାକୁ ବି କିଛି ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ଖୁସିଟାକୁ ବି ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବା, ସେଇଆ ଉଦ୍ଦେଶ୍ୟରେ ମୁଁ ବ୍ଲଗ୍ ବନାଉଛି। ଆଉ ଦେଖନ୍ତୁ, ଆଜି ମୁଁ ମୋ ହଜବେଣ୍ଡକୁ ବି ଆପଣମାନଙ୍କ ସହିତ ସାକ୍ଷାତ କରିବି, କାରଣ ସିଏ ବି 30 ବର୍ଷ ଆର୍ମିରେ, ଇଣ୍ଡିଆନ୍ ଆର୍ମିରେ 30 ବର୍ଷ ଚାକିରି କରି ସେ ବହୁତ ଭଗବାନଙ୍କ କୃପାରୁ ଆମେମାନେ ଭଲରେ ଭଲରେ ରିଟାୟାରମେଣ୍ଟ ହୋଇ ଆମ ଓଡ଼ିଶାକୁ ଫେରିଲୁ। ଆମେ ଓଡ଼ିଶାରେ ସବୁ ସେଟେଲ୍ ହେଲୁ। ଭଗବାନଙ୍କ କୃପାରୁ ଆମେମାନେ ଆମେ ତ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ସେ ଯାହା କରିବେ। ପିଲାମାନେ ସବୁ ପାଠଶାଠ, ହାୟର ଏଜୁକେସନ୍ଟା ଆମର ଓଡ଼ିଶାରେ ପିଲାମାନେ ଭୁବନେଶ୍ୱରରେ କଲେ। କରିବା ପରେ ଯିଏ ଯାହାର ଲାଇନ୍ରେ ସବୁ ଗଲେ, ଆଉ ଆମେମାନେ ଅଛୁ ଏଇଠି। ମୋର ସ୍ୱାମୀଙ୍କର ବି 30 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ କିଛି ସେୟାର କରନ୍ତୁ। ଆଉ ଆମମାନଙ୍କର ଡେଲି ରୁଟିନ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଜଣେଇବୁ, ଆପଣମାନଙ୍କୁ କେମିତି କରିବେ ଦେଖନ୍ତୁ। ଆଉ ଏବେ ମୋର ହଜବେଣ୍ଡ ଆପଣମାନଙ୍କ ସାଙ୍ଗରେ ମିଶିବେ। ସିଏ କିଛି ତାଙ୍କର ଅନୁଭୂତି ଆଉ କେମିତି କ'ଣ ସବୁ ଇଏ ହେଉଛି, ତାଙ୍କର ରିଟାୟାରମେଣ୍ଟ ଲାଇଫଟା କେମିତି ବିତଉଛନ୍ତି, ସେ ଉପରେ କହିବେ। ଆପଣମାନେ ସବୁ ଦେଖନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି? ମୁଁ ଲିତୁର ହଜବେଣ୍ଡ, ଏକ୍ସ ଆର୍ମି, ଜଣେ ଜେସିଓ। ଜେସିଓ ମାନେ ଜୁନିୟର କମିଶନ ଅଫିସର। 30 ବର୍ଷ କାଳ ମୁଁ ଆର୍ମିରେ ଦେଶକୁ ସେବା ଦେଲି। ତାପରେ ସେବା ନିବୃତ୍ତ ହେବା ପରେ ପିଲାମାନଙ୍କର ପଢ଼ାଇ ସରିନଥିଲା। ଆମେ ଭୁବନେଶ୍ୱରରେ ପିଲାମାନଙ୍କର ପଢ଼ାପଢ଼ି ସବୁ ଶେଷ କଲୁ। ଲାଷ୍ଟକୁ ଏଇଠି ସେଟଲ୍ ହେବା ପାଇଁ ସ୍ଥିର କଲୁ। ଆମେ ବେସିକାଲି ତ ଗଞ୍ଜାମର ଲୋକ, ଗଞ୍ଜାମ ଖଲିକୋଟର। କିନ୍ତୁ ବାକି ଅନ୍ୟାନ୍ୟ ସବୁ ସୁବିଧା, medical facility, airport, rail communication, ଏଗୁଡ଼ା ସବୁ ଦେଖିକିରି ଆମେ ଭୁବନେଶ୍ୱରରେ ସେଟଲ୍ ହେବା ପାଇଁ ମନସ୍ଥ କଲୁ। ଆଉ।
ପତ୍ନୀ ହିସାବରେ ସିଏ ମୋ ସାଙ୍ଗରେ ବି 20 ବର୍ଷ କାଳ ରହିବା ପରେ ତାର କିଛି ଆର୍ମିର କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବାକୁ ଇଚ୍ଛା କଲା। ମୁଁ ତାକୁ ହଜବେଣ୍ଡ ହିସାବରେ ତାକୁ ମୁଁ ସପୋର୍ଟ କରିବାକୁ ତ ପଡ଼ିବ। ତେଣୁ ଏଇ ଭିଡ଼ିଓଟି କରାହେଉଛି, ଆପଣମାନେ ଦେଖିବେ। ମୁଁ ମୋର 30 ବର୍ଷର ଏକ୍ସପିରିଏନ୍ସ ମଝିରେ ମଝିରେ ମୁଁ କହିବି। ମୁଁ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସରିଛି। ଉତ୍ତରରେ ଲେହ ଲଦାଖ ପର୍ଯ୍ୟନ୍ତ ସେବା ସେଇଠି ଅଛି। ସେପଟେ ନର୍ଥ ଇଷ୍ଟରେ ଏକଦମ ତୁଲୁଙ୍ଗୁଲା, ତମାଙ୍ଗ, ଅରୁଣାଚଳ, ଆସାମ ପୁରା ସେ ସବୁଗୁଡ଼ାକ। ତାପରେ ସେଣ୍ଟ୍ରାଲରେ ଜବଲପୁରରେ ବେଶୀ ଦିନ ଆମର ହେଇଗଲା। ୱେଷ୍ଟର୍ଣ୍ଣ ପଟକୁ ମଧ୍ୟ ଆମେ ବହୁତ ଦିନ ଯାଇକି ସେଇଠି ଭଟିଣ୍ଡାରେ ରହିଥିଲୁ। ଭଟିଣ୍ଡା ସେ ଏରିଆ ପୁରା ସବୁ ଏମିତି ଯାଇକିରି ପ୍ରାୟ ସବୁ ଇଣ୍ଡିଆର ସବୁ ଅଞ୍ଚଳ ବୁଲାବୁଲି କରି, ସବୁ ଲୋକମାନଙ୍କ ସାଙ୍ଗରେ ମିଶିକି ସବୁ ଯାହା ଆମେ ଗେନ୍ କରିଛୁ, ତାକୁ ଟାଇମ୍ ମିଳିଲେ କେତେବେଳେ କେମିତି ଆପଣଙ୍କ ସାଙ୍ଗରେ ସେୟାର କରାହେବ। ଏଇ ଏକ୍ସପିରିଏନ୍ସରୁ ଜଣାପଡ଼ୁଛି, ଯେଉଁ ଅଞ୍ଚଳର ଲୋକ ଯେଉଁ ପଟର ସଂସ୍କୃତିକି ବଞ୍ଚେଇବା ପାଇଁ ସମସ୍ତେ ଆଗଭର, ସମସ୍ତେ ଚେଷ୍ଟିତ। ଆଉ ଆମେ ମଧ୍ୟ ଯେହେତୁ ଆମେ ଗୋଟେ ଧାମରେ ଅଛୁ, ଆମର ଜଗନ୍ନାଥ ସଂସ୍କୃତି ଆମେ, ମୁଁ ଯାହା ନିଷ୍କର୍ଷ ବାହାର କଲି, ଆମେ ମଧ୍ୟ ଆମର ଉତ୍ତରଦାୟୀ ହେଉଛି ଆମେ ଆମର ଜଗନ୍ନାଥ ସଂସ୍କୃତିକି ବଞ୍ଚେଇବା, ପ୍ରମୋଟ କରିବା, ଆଉ ଏଇଟା ଆମର କର୍ତ୍ତବ୍ୟ। ସମସ୍ତେ ଯେମିତି କରୁଛନ୍ତି, ଆମେ ସେମିତି କରିବା। ଏଥିପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ସମସ୍ତଙ୍କର ଆୱାରନେସ୍ ଦରକାର। ଜଗନ୍ନାଥ ବିଷୟରେ ଜାଣିବା, ଆହୁରି ଅଧିକ ଜାଣିବାକୁ ପଡ଼ିବ। ଆଉ ସବୁ ଏବେ ସୋସିଆଲ ମିଡ଼ିଆରେ ଯିଏ ଯାହାକୁ ସବୁ ଗ୍ରିଟିଂସ୍ କରୁଛନ୍ତି ଯେ ଗୋଟେ ହାଲୋ ହାଏ, ଏଗୁଡ଼ାକୁ ପସନ୍ଦ କରିବାକୁ ତ କାହିଁ ମୁଁ ମୋର ମନ ଯାଉନି। ଆମର ଜୟ ଜଗନ୍ନାଥ, ଏ ହାତ ଉପରକୁ କରିଦିଅ, ଜଗନ୍ନାଥ ଦମ୍ପତି। ଆଉ ଏଇଟା ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ଦେଖିବା ଲୋକ ମଧ୍ୟ ଭଲ ଲାଗିବ। ବାହାରୁ ଯିଏ ଲୋକ ଯାରେ it is something new, ଏମିତି ହେବ। କୋସିସ କରନ୍ତୁ ଏଇଟା। କୋସିସ କଲେ ୟାର ଇଏ ସୋସିଆଲ ମିଡ଼ିଆରେ ୟାର ପ୍ରଚାର ହେବ, ପ୍ରସାର ହେବ। ଆମର ଏପଟରେ ମଧ୍ୟ ପ୍ରଚାର ପ୍ରସାର ହେବ। ଆଉ ଜଗନ୍ନାଥ ଆପଣଙ୍କୁ ଦେଖିବେ, ଆଉ ସେ ଦେଖୁଛନ୍ତି। ସେଥିପାଇଁ ମୁଁ ଆଜିର ଏତିକିରେ ଇନାଗୁରେସନ୍, ମଝିରେ ମଝିରେ କେତେବେଳେ ମୌକା ମିଳିଲେ କହିବା। ଆଉ ଠିକ୍ ଅଛି, କରୁଛି, ଆଗେଇ ଚାଲୁ। ଆପଣ ଲାଇକ୍ କରନ୍ତୁ, ବାକି ଯାହା ଯାହା କ'ଣ ବେଲ୍ ସବସ୍କ୍ରାଇବ୍ କ'ଣ ସେଟା ସବୁ ଜିନିଷ କରନ୍ତୁ। ଏଗୁଡ଼ାରେ ଆମେ ସେତେ ଇଏ କରିବାନି। ସବୁ କରିବ, ସେ ସବୁ କହିବ। ଡେଲି ଲାଇଫ୍ କ'ଣ ଆମର ବାହାରେ ସମସ୍ତ ଲୋକଙ୍କ ସାଙ୍ଗରେ ଆମେ ମିଶିଛୁ, ସେଇଟା ମଝିରେ ମଝିରେ କୁହାହେବ। ଆର୍ମି ବିଷୟରେ ମୌକା ମିଳିଲେ ମଧ୍ୟ ଆମେ କହିବୁ। ଆୱାରନେସ୍ ଲୋକଙ୍କର ଆର୍ମି ବିଷୟରେ ଏତେ ନାହିଁ। ଏବେ ତ ଆର୍ମିରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି, ବଦଳିଗଲାଣି। ବହୁତ କଷ୍ଟ ପାଇକିରି ଆମେ, ବହୁତ କଷ୍ଟ ସହିକିରି ଆମେ 30 ବର୍ଷର ଲୋକ ଭାଗିକିରି ପଳେଇ ଆସୁଛନ୍ତି 4-5 ବର୍ଷରେ। ଆମେ 30 ବର୍ଷ କାଳ ଯଦି ଆମ ପାଖରେ କିଛି ଅଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି, ସମୟ ମିଳିଲେ କହିବୁ। ବାକି ଅଲ୍ is well. Jay Jagannath.
ଏବେ ତ ୟାଙ୍କଠାରୁ ସବୁ କଥା ଶୁଣିଲେ। ଏବେ ଚାଲନ୍ତୁ, ପିଲାମାନେ ମୋର ଝିଆରୀ ପୁତୁରା ଆସିଛନ୍ତି, ସେମାନେ ଆଜି କିଛି ମିଠା ଜିନିଷ ଖାଇବାକୁ କହିଛନ୍ତି। ସେମାନଙ୍କ ପାଇଁ କ'ଣ ଟିକେ ବନେଇବା। ସେମାନେ କ'ଣ କହିଛନ୍ତି ମୁଁ ବନଉଛି, ଦେଖନ୍ତୁ। ଆଜି ଆସନ୍ତୁ, ମୁଁ କଷ୍ଟର୍ଡ଼ ବନେଇବା ପାଇଁ ଇଏ କରୁଛି।
ମୋ ଝିଆରୀ ପୁତୁରା ମାନେ ଆଜି ଆସିଛନ୍ତି। ମାମା, ମୁଁ ଆମ ପାଇଁ ଟିକେ ଆଜି କଷ୍ଟର୍ଡ଼ କର କହିବାରୁ କଷ୍ଟର୍ଡ଼ ଟିକେ କରୁଛି। କଷ୍ଟର୍ଡ଼ କରିବା ପାଇଁ ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ। କ୍ଷୀର ହାଫ୍ ଲିଟର ନେଇଛି, ବାକି କଦଳୀ 2ଟା କାଟିଛି, ଡାଳିମ୍ବ ଗୋଟେ, ଏଇଟା ଡ୍ରାଗନ୍ ଫ୍ରୁଟ୍ ଟିକେ କାଟିଛି, ଅଙ୍ଗୁର ଟିକେ, ସେମାନଙ୍କୁ ଅଙ୍ଗୁର ପସନ୍ଦ ସେଥିପାଇଁ ପକେଇଛି, କିଏ କିଏ ପକାନ୍ତିନି, ଆପଲ୍ ଟିକେ, ଆଉ ଚିନି ନେଇଛି 4 ଚାମଚ, କଷ୍ଟର୍ଡ଼ 2 ଚାମଚ ନେଇଛି। ଆସନ୍ତୁ, ଏଇଟା ଫାଷ୍ଟ ମୋ କିଚେନରେ ମୋ ଇଏରେ ଦେଖେଇବା ପାଇଁ ମୁଁ କରୁଛି କଷ୍ଟର୍ଡ଼। ତାପରେ ତ ଦେଖିବା ଡେଲିର ମୁଁ କ'ଣ କ'ଣ ବନଉଛି ସେଇଟା କରିବି। ଏଇଟା ଆକ୍ଚୁଆଲି ବଏଲ୍ କ୍ଷୀରଟା, ବଏଲ୍ କ୍ଷୀରଟାକୁ ମୁଁ ଫୁଟିଲା ପର୍ଯ୍ୟନ୍ତ ପକେଇଦେବି। କ୍ଷୀରଟା ବର୍ତ୍ତମାନ ଫୁଟି ଯାଇଛି। ମୁଁ ଏବେ କଷ୍ଟର୍ଡ଼ ଇଏଟା ପକେଇବି। କଷ୍ଟର୍ଡ଼ ପାଉଡ଼ରଟା ପକେଇଲା ପରେ ବହଳିଆ ବହଳିଆ ହେଇଗଲା ପରେ ତାକୁ ଥଣ୍ଡା କରିକି ସବୁ ଫ୍ରୁଟ୍ ପକେଇକି ଯେମିତି ଖାଇବା କଥା ଖାଇବେ। ପିଲାମାନେ ଆସିଲା ପରେ ମୋତେ କହିବେ, ମାଉସୀ, ମାମା, ମୋର ଯେଉଁ ଯେଉଁ ଯାହାର ଖାଇବାକୁ ଇଚ୍ଛା ଥିବ ସେମାନେ କହିବେ ଯେ ଆଜି ଏଇଟା ବନ, ସେଇଟା ବନ। ଆଜି ତ ସେମାନେ କଷ୍ଟର୍ଡ଼ ଖାଇବା ପାଇଁ କହିଛନ୍ତି, ସେଥିପାଇଁ କଷ୍ଟର୍ଡ଼ ଟିକେ ବନଉଛି। ଏବେ ଫୁଟିଗଲା, କଷ୍ଟର୍ଡ଼ଟା ପକାଉଛି। ମୋଟା ପତଳା ନିଜ ହିସାବରେ ରଖିବେ। ମୁଁ ଟିକେ ଏଇଟା ବହଳିଆ ରଖିଛି, କାରଣ ସେମାନେ ଏବେ ଇନଷ୍ଟାଣ୍ଟ ଖାଇବେ। ଥଣ୍ଡା ହେଲେ ଫ୍ରିଜରେ ନେଇକି ରଖିଦେବି। ଏତିକି ଇଏରେ ମୁଁ ଫୁଟିଗଲା ପରେ ବାହାର କରିଦେବି। ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେବି, କାରଣ ସେଇଟା ଟିକେ ବହଳା ହେଇଯାଇଛି। ପାଣି ଟିକେ ଦେଇଦେଲେ ବେଶୀ ସମୟ ରଖିବାକୁ ଗଲେ ଟିକେ ପତଳା କରିକି ବନେଇବ। ଏବେ ତ ଇନଷ୍ଟାଣ୍ଟ ସେମାନେ ଖାଇବେ, ଥଣ୍ଡା କଲେ ଖାଇବେ। ଏତିକି ମୁଁ ବହଳା ରଖିଛି। ତାପରେ ନେଇ ମୁଁ ଥଣ୍ଡା କରିବି। ଥଣ୍ଡା କଲା ପରେ ସବୁ ଏଇ ଫ୍ରୁଟ୍ ଦେଇକି ହେଇଗଲା। ଏତିକି ପତଳାରେ ରଖିଛି, ଏଇଟା ହେଇଗଲା। ଏବେ ଏଇଟାକୁ ମୁଁ ଏଇଥିରେ ଥଣ୍ଡା କରୁଛି। ଥଣ୍ଡା କରିକି ନେଇକି ମୁଁ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖି ସାରିବା ପରେ ଥଣ୍ଡା ହେଲେ ପିଲାମାନଙ୍କୁ ଦେବି। ଆଉ ଏବେ କଷ୍ଟର୍ଡ଼ଟା ଥଣ୍ଡା ହେଇଯାଇଛି, ପିଲାମାନେ ତ ନେଇକିରି ଖାଇସାରିଲେଣି। ଏବେ ୟାଙ୍କ ପାଇଁ ମୁଁ ସଜେଇକି ଦେଉଛି। ଆଜି ପିଲାମାନଙ୍କର ଇଏ ଥିଲା କଷ୍ଟର୍ଡ଼ ମାମା କର ବୋଲି, ସେଥିପାଇଁ କଷ୍ଟର୍ଡ଼ ଟିକେ ହେଇଛି। ଚାଖିକି ଦେଖ। ଏଇଟା ଶୁଣୁ। କାହ୍ନା, ଗୁଗୁ, ତିତଲିଙ୍କର ଆଜି ଖାଉ, ଡ୍ରାଗନ୍ ଫ୍ରୁଟ୍ସଟା ତ ପକେଇଛି ଆଉ।
ଏଇଟା ପକା ହେଇଛି।
ହଁ, ମିଠା କମ୍ ମିଠା ହେଇଛି। ମୁଁ ଜାଣିକି କରିଛି ପିଲାମାନେ ମିଠା ଖାଉନା। ତମେ ସିନା ଅଧିକ ମିଠା ଖାଉଛ, ପିଲାମାନେ କମ୍ ମିଠା ଖାଉଛନ୍ତି। ମିଠା ଟିକେ କମ୍ ଅଛି ନା?
ମିଠା ଟିକେ କମ୍ ଅଛି।
ଆଜି ଦିନଟା ଯାକର ସବୁ ଦେଖିଲେ କେମିତି ଲାଗିଲା? ଆଉ ଆଜି ଦିନଟା ଏମିତି ଏଇ ପ୍ରକାର ଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ମୋ ବ୍ଲଗ୍ରେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କେମିତି କ'ଣ କରୁଛନ୍ତି, ସେଗୁଡ଼ା ସବୁ ଦେଖିଲେ କହିଲେ ମୁଁ ସେଗୁଡ଼ାକ ସବୁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ତ ନୂଆ ବ୍ଲଗ୍ କରୁଛି, ଆପଣମାନେ ମୋତେ ଜଣେଇବେ ସବୁ କମେଣ୍ଟରେ ଜଣେଇଲେ ମୁଁ ଆଗକୁ ଆଗକୁ କେମିତି କ'ଣ ସବୁ କରିବି। ଆଉ କେଉଁଠି ଯଦି ଭୁଲ ଭାଲ ହେଉଥିବ ଟିକେ କମେଣ୍ଟ କଲେ ମୁଁ ଜାଣିବି ନା, ଆଉ ସେଇଟା କହିବେ। ଆଉ ଆଜି ଦିନଟା ଏମିତି କଟିଲା ରହିଲା। ଆଉ ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।